ଆମ ପଛରେ ଛାଇ ଭଳିଆ ଲାଗିଛି। ଯେମିତି ନା କାହିଁକି ତା ଆଖିରେ ଚକମା ଦେଖି ଆମକୁ ଚାଲି ଯିବାକୁ ପଡ଼ିବ। ହଁ, ଚାଲି ଯିବାକୁ ପଡ଼ିବ।
ହଁ, ଖସି ଚାଲ, ଚାଲି ଯିବା।
ଆମ ଯେତେ ଚାଲାକ ହେଲେ ବି ଏ ଇନ୍ସପେକ୍ଟର ଆର୍ଯ୍ୟ ହାତରୁ ଖସି ଯାଇପାରିବନି। ଅଠରନଳା।
Yes sir.
Follow me.
ଦେଖ ରାଜା, ସେ ଶଳା ଇନ୍ସପେକ୍ଟରଟା କୁକୁର ଭଳିଆ ଆମ ପଛରେ ପଡ଼ିଛି। ଯେମିତି ନା କାହିଁକି ତା ଆଖିରେ ଧୂଳି ଦେଇ ମାଲଟାକୁ ଆମକୁ ଟ୍ରାନ୍ସଫର କରିବାକୁ ପଡ଼ିବ।
ତୁ ଚିନ୍ତା କରନା ଜହ, ଯେମିତି ହଉନା କାହିଁକି ସେ ପୋଲିସ ଆଗରେ ଚକମା ଦେଇ ଆମ ମାଲକୁ ନେଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଠିକ ଅଛି।
ଅଠରନଳା, ତମେ ଠିକ ଦେଖିଛ, ସେମାନେ ଏଇ ରାସ୍ତା ଦେଇ ଯାଇଛନ୍ତି?
କି କଥା ଆଜ୍ଞା, ନିଜ ଆଖିରେ ଦେଖିଛି, ଆଖି ପିଛୁଳାକେ ଦୁହେଁ ଚମ୍ପଟ ମାରିଦେଲେ।
ଠିକ ଅଛି, ଆସାମୀ ଯେତେ ଚାଲାକ ହେଲେ ବି ଏ ଇନ୍ସପେକ୍ଟର ଆର୍ଯ୍ୟାକୁ ଫାଙ୍କି ଦେଇ ଯାଇପାରିବେ ନାହିଁ। Follow me.
କଣ କରିବି? ଠିକ ସମୟରେ ଜହଟା ଆଉଟ୍ ହେଇଗଲା। ସେ ଇନ୍ସପେକ୍ଟର ମତେ ଫଲୋ କରୁଛି। ନା, ମତେ ଯେମିତି ହଉନା କାହିଁକି ଖସିବାକୁ ପଡ଼ିବ।
What? Attack ପଡ଼ିଛି ହେଲେ ଆସାମୀ ଫେରାର। ଅଠରନଳା।
Yes sir.
Don't late, follow me.
ଲକ୍ଷ ଲକ୍ଷ ଟଙ୍କା ମାଲକୁ ପୋଲିସ ହାତରେ ଧରେଇ ଦେଇ ଚାଲି ଆସିଲୁ।
ଅନେକ ଚେଷ୍ଟା କରିଥିଲି, ଠିକ ସମୟରେ ସେ ଜହରଟା ଆଉଟ୍ ହେଇଗଲା। ଏ ଇନ୍ସପେକ୍ଟର ଆସି ଠିକ ସମୟରେ ପହଞ୍ଚିଗଲା।
ଓ ଇନ୍ସପେକ୍ଟର, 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 ଇନ୍ସପେକ୍ଟର ଡରିବେନ 7 ଲକ୍ଷ ଟଙ୍କା ବ୍ରାଉନ ସୁଗାରକୁ ପୋଲିସ ହାତରେ ଧରେଇ ଦେଇ ଚାଲି ଆସିଲୁ।
ମତେ ବିଶ୍ୱାସ କରନ୍ତୁ, ମୋର କିଛି ଦୋଷ ନାହିଁ।
ମୁଁ ମୋ ନିଜ ବ୍ୟତୀତ ଅନ୍ୟ କାହାରିକୁ ବିଶ୍ୱାସ କରେ ନାହିଁ। ଯଦି ତୁ ପୋଲିସ ଗୁଳିରେ ମରି ଯାଇଥାନ୍ତୁ, ମୁଁ ତତେ ମୋର ଅତି ବିଶ୍ୱସ୍ତ ବୋଲି ବିଶ୍ୱାସ କରିଥାନ୍ତି।
ଗରିବ ହେଇପାରେ, ହେଲେ ସାର୍, ମୁଁ କେବେ ବେଇମାନ ବିଶ୍ୱାସଘାତକ ନୁହେଁ। ପରିସ୍ଥିତିରେ ପଡ଼ି ମୁଁ ଏ ସ୍ମଗଲିଂ ଲାଇନରେ ପାଦ ଦେଇଛି।
ମାରିଦେଲା ରେ ମରୁ। ଶଳା ଦୁଃଖ କରୁଛୁ ଦୁଃଖ। ତୋ ଭଉଣୀର ରୂପ ଅଛି, ଯୌବନ ଅଛି, ଟଙ୍କା ରୋଜଗାର କରିବୁ ଟଙ୍କା। ଆବେ ଆରେ, ଏଇଠୁକୁ ଆନ। ମୋ ଗରାଖ ମାନଙ୍କ ମନକୁ ରସେଇ ପାରିଲେ ଢେର ଟଙ୍କା ରୋଜଗାର କରିବୁ। ଆବେ ହଟ ଶଳା, ଦୁଃଖ କରୁଛୁ ଦୁଃଖ। ଶଳା, ଏ ତ୍ରିଶଙ୍ଗ ପାରଦୋଷୀ ହଉଛି ଗୋଟାଏ ଦୟା ମାୟା ମମତା ବିହୀନ ଗୋଟେ ଖତରନାକ ମଣିଷ। ଶଳା, ବେଶୀ ହାଲା କରିବୁ ତ ଶଳାକୁ ଟୁକୁରା ଟୁକୁରା କରି ଟୁକୁରା କରି ବସ୍ତାରେ ପୁରେଇ କରି ବାପା ପାଖକୁ ପଠେଇ ଦେବି।
ଆଜି ମୁଁ ଅନୁତାପ କରୁଛି, ତୋ ଭଳି ଗୋଟିଏ ଦେଶଦ୍ରୋହୀ ସହିତ କାମ କରି ମୋ ଉଜ୍ଜଳ ଭବିଷ୍ୟତକୁ ମୁଁ ଅଯଥା ନଷ୍ଟ କରିଦେଇଛି।
ତେଣୁ ତୋ ଭଳି ଗୋଟେ କାୱାର୍ଡ ମୋ ଗ୍ୟାଙ୍ଗରେ ରହିବା ଆବଶ୍ୟକ ନାହିଁ। ମୁଁ ତତେ ଏଇଠି ମାରିଦେବି, ମାରିଦେବି।
ମତେ ମାରନି। ମତେ ମାରିଦେଲେ ମୋ ବାପା ଭଉଣୀ ବେସାହାରା ହେଇଯିବେ। ମୁଁ ତାଙ୍କର ଏକମାତ୍ର ସାହାରା। ମତେ ଏଇ କ୍ଷମା କରିଦିଅନ୍ତୁ ବସ୍।
ମୁଁ ତତେ ଏଇଥରକ ପାଇଁ କ୍ଷମା କରିଦଉଛି। ଯଦି ତୁ କେବେ ଆଉ ଥରେ ଭୁଲ କରୁ, ତେବେ ତୋ ବୋପା ଭଉଣୀର ଲାଶ ପତା।
ହଉନା କାହିଁକି, ସେ ଆନ୍ଦୋଳନକୁ ବନ୍ଦ କରିବାକୁ ହବ। ତା ନହେଲେ ଆମ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଯିବ।
ମୁଁ ଭିତରକୁ ଆସିପାରିବି କି?
ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, ତମେ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ। ତମେ ତାହେଲେ ଲୋକମାନଙ୍କୁ ରୀତିମତ ମତେଇ ଆନ୍ଦୋଳନ ନେତା ସାଜିଛ, ନେତା। ଆଚ୍ଛା, ତମମାନଙ୍କ ଉଦ୍ଦେଶ୍ୟ ବିଷୟରେ ମୁଁ କିଛି ଜାଣିପାରେ କି?
ଉଦ୍ଦେଶ୍ୟ ବିଷୟରେ କ'ଣ ମ୍ୟାଡ଼ାମ ଆପଣଙ୍କୁ ଚେତେଇ ଦେବାକୁ ପଡ଼ିବ? ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ କ୍ଷତି କରିଛ, ତାର ହିସାବ ନିଶାବ ରଖିଛ। ତା ଛଡ଼ା କାହିଁ ରଖିବ? ନେତା ମନ୍ତ୍ରୀମାନେ ହେଉଛନ୍ତି ତମର ଗୋଟେ ଗୋଟେ ଚାମଚା। ସେମାନଙ୍କୁ ହାତ ବାରିଶ କରି ଧରାକୁ ସରା ମନେ କରୁଛନ୍ତି।
ଏଥିରେ ଆମର ଦୋଷ ରହିଲା କୋଉଠି? ଆମେ ନିଲାମ ଧରିଛୁ? ଏସବୁ ବାବଦକୁ ଆମେ ସରକାରକୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ବରଂ ବେଟର ହବ ତମେ ସରକାରକୁ ଦାବି ପୂରଣ ଜଣାନ୍ତୁ।
ଆମ ଦାବି ସରକାରଙ୍କ ପାଖରେ ନୁହେଁ ମ୍ୟାଡ଼ାମ, ଆପଣଙ୍କ ପାଖରେ। ଆମ ଅଞ୍ଚଳରେ ମଦ ଦୋକାନ ହଟେଇ ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଆମ ଆନ୍ଦୋଳନ କ୍ରମେ ଆପଣ ମଦ ବିକ୍ରି କରନ୍ତେ, ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
ବାସ୍, shut up! ତମେ କାହା ପ୍ଲଟରେ ଠିଆ ହେଇ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ତମେ ଜାଣି ଶୁଣି ନିଜର ସର୍ବନାଶକୁ ଟାକି ଆଣୁଛ। ତମେ ଜାଣିଛ, ତ୍ରିସଙ୍ଗ ପାର୍ଜୋଶୀ ହଉଛି ଗୋଟେ ଫ୍ୟୁରିୟସ୍ ମଣିଷ। ଦରକାର ପଡ଼ିଲେ ସେ ମଣିଷ ମର୍ଡର କରିବ।
ଆରେ, କେତେ ଜଣଙ୍କୁ ମର୍ଡର କରିବେ? ମୃତ୍ୟୁକୁ ଭୟ କରି କିଏ ଆନ୍ଦୋଳନ ମୁଖ୍ୟ ଭୂମିକା ନେଇନଥାଏ ମ୍ୟାଡ଼ାମ। ଯଦି ଏ ନିରୀହ ଲୋକମାନଙ୍କ ପାଇଁ ମୋ ଜୀବନ ଚାଲିଯାଏ, ମୁଁ ହସି ହସି ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଆଜିକାଲି ମଦ ମୃତ୍ୟୁପାନରେ ପରିଣତ ହେଇଗଲାଣି। ଆଜିକାଲି ମଦ କିଏ ନ ପିଉଛି? ଲୋକମାନେ ଟଙ୍କା ରୋଜଗାର କଲେ, ମଦ ଖାଇଲେ। ସେମାନେ ଯଦି ମଦ ବନ୍ଦ କରିଦେବେ, ତାହେଲେ ସରକାର ବି ମଦ ଉଠେଇଦେବେ। ଶୁଣ, ତମ ଆଖି ଆଗରେ ଗୋଟେ ସୁନ୍ଦର ଭବିଷ୍ୟତ ପଡ଼ିଛି। ସେ ସୁନ୍ଦର ଭବିଷ୍ୟତକୁ ତମେ ସରସ ସୁନ୍ଦର କରି ଗଢ଼ିବା ତୋଳିବା ପାଇଁ ତମକୁ କେତେ ଟଙ୍କା ଦରକାର?
ମିସ୍
ତମେ ଆନ୍ଦୋଳନ ଉର୍ଲି ଦେଇ ତମେ ଆମ ହାତରେ ହାତ ମିଶାଅ।
ମିସ୍ ସୁରଭି ପାର୍ଜୋଶୀ, ଆପଣ ମତେ ବନ୍ଦ କରନ୍ତୁ।
6 ଲକ୍ଷ, 7 ଲକ୍ଷ, 8 ଲକ୍ଷ, ଦରକାର ପଡ଼ିଲେ ମୁଁ ତମକୁ 10 ଲକ୍ଷ ଦେବି।
ବନ୍ଦ କରନ୍ତୁ। ବନ୍ଦ କରନ୍ତୁ। 10 ଲକ୍ଷ କାହିଁ, 10 କୋଟି ଦେଲେ ବି ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେବି ନାହିଁ।
ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତମେ କଣ କୋଠାବାଟି, ବ୍ୟାଙ୍କ ବାଲାନ୍ସ ଚାହୁଁନି ନା ଏ ସମାଜର ପ୍ରତିଷ୍ଠା ଚାହୁଁନି?
ନିଶ୍ଚୟ ଚାହେଁ। ସେବା ମୋ ଜୀବନର ଶ୍ରେଷ୍ଠ ପ୍ରତିଷ୍ଠା। ସନ୍ତ କବି ଭୀମଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ରାମ ରାଜ୍ୟ ଗଢ଼ିଯିବାର ସ୍ୱପ୍ନ ମହାତ୍ମା ଗାନ୍ଧୀ ବି ଦେଖିଥିଲେ। ଶେଷରେ କଣ ହେଲା? ନାଥୁରାମଙ୍କ ଗୁଳିରେ ସିଏ ଶିକାର ହେଲେ। ଆଉ ତମେ ପାରିବ? ତମେ ବି ହାରିଯିବ।
ମ୍ୟାଡ଼ାମ, ସଫଳତାର ପ୍ରଥମ ପାହାଚ ମ୍ୟାଡ଼ାମ। ଯେ ଜୀବନରେ ହାରିନି, ସେ କେବେ ଜୟ କରିବାର ସ୍ୱପ୍ନ ଦେଖିନି। ତା ଛଡ଼ା ମ୍ୟାଡ଼ାମ, ଆପଣ ଜଣେ ହେଉଛନ୍ତି ନାରୀ। ମମତାର ମା ତ୍ୟାଗରେ ଧରିତ୍ରୀ ହେବା ଆବଶ୍ୟକ। ତାହେଲେ ମୁଁ ଦୁଃଖରେ କହୁଛି ଯେ ଅର୍ଥ ପ୍ରତିଷ୍ଠା ଆପଣଙ୍କୁ ଅହଙ୍କାରୀ କରିଦେଇଛି।
ମାନୁଛି, ମତେ ଅହଙ୍କାରୀ କରିଦେଇଛି। ଅର୍ଥ ଅଛି, ପ୍ରତିଷ୍ଠା ଅଛି, ଅଛି ମୋ ଭିତରେ ଅହଙ୍କାର। ତଥାପି ଏ ସୁରଭି ମନ ଭିତରେ ଲୁଚି ରହିଛି ମମତାମୟୀ ମନଟିଏ। ସେ ମନ କୋଉ କୋଟିପତିର ମନ ନୁହେଁ, ସେ ମନ ହେଉଛି ସୁନେଲି ସ୍ୱପ୍ନ ଭରା ଯୁବତୀର ମନଟିଏ।
ମ୍ୟାଡ଼ାମ!
ସୁରଭି ଡାକିଲେ ଖୁସି ହେବି। ତମର ଆଜି ତ୍ୟାଗ ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ସତରେ ମୋ ଜୀବନରେ ମୁଁ ଏମିତି ଗୋଟେ ମଣିଷଟିଏ ଖୋଜୁଥିଲି। ଏଇ ଟିକେ ପୂର୍ବରୁ ଯାହା ସବୁ କହିଗଲି, ଇଏ ସବୁ ମୋ ହୃଦୟରେ ଭାଷା ନଥିଲା। ମୁଁ ତମକୁ ପରୀକ୍ଷା କରି ଦେଖୁଥିଲି ତମେ କେତେ ଦୂର ସତ। ସତରେ ତମ ଭଳି ଲୋକ ଏ ସମାଜରେ ଯଦି ଥାନ୍ତେ ନା, ତାହେଲେ ଏ ଦୁନିଆଟା କେତେ ଯାଏ ଆଗେଇ ଯାଇଥାନ୍ତା।
ମୁଁ ବିଶ୍ୱାସ କରିପାରୁନି ମ୍ୟାଡ଼ାମ। ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଟି ମଣିଷ ଭିତରେ ପରିବର୍ତ୍ତନର ବ୍ୟବଧାନ ଏତେ କେମିତି? ଦୁଇଟି ଗଛ, ଜଣେ ତୁଳସୀ ଆଉ ଜଣେ ବିଛୁଆତି। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେ। ତା ଛଡ଼ା ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ ଜନ୍ମ ହୋଇ ଜଣକ ହୃଦୟ ଉଦାରତାରେ ପରିପୂର୍ଣ୍ଣ, ଆଉ ଜଣକ ହୃଦୟ ଏତେ କୁତ୍ସିତ ହେଲା କେମିତି?
ଜଣେ ସମାଜକୁ କଳଙ୍କମୁକ୍ତ କରିବାକୁ ଆଗେଇ ଆସିଲା ବେଳେ ଆଉ ଜଣେ ସମାଜର ମୁଖ୍ୟ ସ୍ରୋତକୁ ବନ୍ଦ କରିବାକୁ ଚାହୁଁଥିଲା। କିନ୍ତୁ ପରିସ୍ଥିତି ଏମିତି ହେଲା, ଉଭୟଙ୍କ ଭୁଲ ବୁଝି ଯାଇଛନ୍ତି। ଏଇଠି ଯଦି ସମାଜ ମିଶେଇ ଯାଆନ୍ତେ, ତେବେ ଏ ସମାଜ ନିଶାମୁକ୍ତ ହୋଇ ଗୋଟେ ସୁସ୍ଥ ସମାଜରେ ପରିଣତ ହେବ। ଆଜିର ଏ ସମାଜ ତୁମ ଦୁଇ ଜଣ ଭଳି ମହାନ ମଣିଷକୁ ଆବଶ୍ୟକ ଅଛି। ଭୁଲିଯାଅ ଉଭୟଙ୍କ ମଧ୍ୟରେ ଥିବା ମାନ ଅଭିମାନ, ଭୁଲି ଏକ ହୋଇଯାଅ। ଆସୁଛି, ନମସ୍କାର।
ସୂର୍ଯ୍ୟ ବାବୁ, ଯଦି ତମ ମନରେ ମୋ ପ୍ରତି ଅଭିମାନ ନଥାଏ, ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦେବି, ମୋ କଥା ରଖିବେ?
କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭଲ ଭାବରେ ଜାଣି ସାରିଲିନି। ଆପଣ ଯେଉଁ ପ୍ରସ୍ତାବ ଦେବେ, ମୁଁ ସେ ପ୍ରସ୍ତାବରେ ରାଜି।
ତମେ ମତେ ସାରା ଜୀବନ ସାଥିଟିଏ କରିପାରିବ?
ମ୍ୟାଡ଼ାମ, ମୁଁ କିଛି ବୁଝିପାରିଲିନି।
ତମ ସହିତ ବିବାହ ବନ୍ଧନରେ ବାନ୍ଧି ହେଇ ସାରା ଜୀବନ ମୁଁ ତମ ପାଖରେ ରହିବାକୁ ଚାହେଁ।
ନାଇଁ ମ୍ୟାଡ଼ାମ। ଆରେ, ଆପଣ କେଉଁଠି, ମୁଁ କେଉଁଠି? ତା ଛଡ଼ା ଆପଣ ଭାଇ ଜାଣିଲେ କଣ ଯେ ହେବ ପରିସ୍ଥିତି?
ମନା କରନି, ମୁଁ ତମକୁ ଭଲ ପାଇସାରିଛି। ତମେ ଯଦି ମୋ ପ୍ରସ୍ତାବ ରାଜି ନ ହୁଅ, ତାହେଲେ ଏ ଜୀବନ ରଖି ଲାଭ କଣ? ମୁଁ ଏଇଠି ଆଜି କୁହ, ତମେ ମୋ ପ୍ରସ୍ତାବ ରାଜି କି ନା? କୁହ।
ମ୍ୟାଡ଼ାମ।
ତମେ ମୋ ପ୍ରସ୍ତାବ ରାଜି କି ନା? କୁହ, ତମେ ମୋ ପ୍ରସ୍ତାବ ରାଜି କି ନା?
ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ସୁରଭି।
କଣ?
ମୁଁ ତୁମ ପ୍ରସ୍ତାବରେ ରାଜି।
ସୂର୍ଯ୍ୟବାବୁ।
ଛବି ଭରିଦେଲୁ ମୋ ଆଖିରେ। ଭରସା, ତୁମ ବିଶ୍ୱାସ, ତୁମ ଭରସା, ତୁମ ବିଶ୍ୱାସ।